ପ୍ରଚାର ଲାଗି କଟକରେ ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଛି। ବିଜେପି ଲୋକସଭା ଏବଂ ବିଧାନସଭା ପ୍ରାର୍ଥୀ ଆଜିଠାରୁ ବିଧିବଦ୍ଧ ଭାବେ ପ୍ରଚାର ଆରମ୍ଭ କରିଛନ୍ତି। କଂଗ୍ରେସ ନେତା ମହମ୍ମଦ ମୁକିମ ବର୍ଷକ ଆଗରୁ ପ୍ରଚାର ଚଳାଇଛନ୍ତି, କିନ୍ତୁ ଶାସକ ଦଳର ପ୍ରାର୍ଥୀ କିଏ ତାହା ଏପର୍ଯ୍ୟନ୍ତ ସ୍ଥିର ହୋଇନି। ତେଣୁ ପ୍ରଚାର ଦୃଷ୍ଟିରୁ ପଛରେ ପଡ଼ିଯାଇଛି ବିଜେପି। କିନ୍ତୁ ଦଳୀୟ ନେତା କହୁଛନ୍ତି, ଆମେ ଲୋକଙ୍କ ସହ ଅଛୁ, ଘରେ ଘରେ ଶଙ୍ଖ ପହଞ୍ଚି ସାରିଛି, ତେଣୁ ବିଜେଡିର ବିଜୟ ନିଶ୍ଚିତ।
କଟକ ଚଣ୍ଡୀ ମନ୍ଦିରରେ ଦେଖିବାକୁ ମିଳିଛି ଭିନ୍ନ ରକମର ଦୃଶ୍ୟ। ମାଙ୍କ ଆଶୀର୍ବାଦ ନେବାକୁ ବିଜେପି ନେତାମାନେ ମନ୍ଦିର ପ୍ରାଙ୍ଗଣରେ ବେଶ୍ ଭିଡ଼ ଜମାଇଥିଲେ। ବିଜେପି ଲୋକସଭା ପ୍ରାର୍ଥୀ ପ୍ରକାଶ ମିଶ୍ର ଏବଂ ବାରବାଟୀ କଟକ ବିଧାନସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ହୋଇଥିବା ସମୀର ଦେ ଚଣ୍ଡୀ ମନ୍ଦିରରେ ମାଙ୍କ ପୂଜାର୍ଚ୍ଚନା କରିବା ପରେ ଆନୁଷ୍ଠାନିକ ଭାବେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ମାଙ୍କ ଆଶୀର୍ବାଦ ସହ କଟକବାସୀଙ୍କର ଆଶୀର୍ବାଦ ମଧ୍ୟ ଲୋଡ଼ିଛନ୍ତି। ଲୋକ ଏଥର ପରିବର୍ତ୍ତନ ଚାହୁଁଛନ୍ତି, ତେଣୁ ବିଜୟ ନିଶ୍ଚିତ ବୋଲି ବିଜେପି ପ୍ରାର୍ଥୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ସମସ୍ତେ ଆସି ମାଆଙ୍କ ଆଶୀର୍ବାଦ ଭିକ୍ଷା କଲୁ ଏବଂ ମୁଁ ଆଶା କରୁଛି ଯେ ମାଆଙ୍କ ଆଶୀର୍ବାଦ ସାଙ୍ଗରେ ଆମେ କଟକ ଜିଲ୍ଲାର ସବୁ ଜନତାଙ୍କର ଆଶୀର୍ବାଦ ମଧ୍ୟ ପାଇବୁ। ଆପଣ ଜାଣିଛନ୍ତି ଯେ ଲୋକ ଚାହୁଁଛନ୍ତି ପରିବର୍ତ୍ତନ ହଉ ଏବଂ ଏଇଠୁ ପରିବର୍ତ୍ତନର ସୁଅ କଟକ ଜିଲ୍ଲାରେ ଆରମ୍ଭ ହେବ।
ଏ ନିର୍ବାଚନ ମଣ୍ଡଳୀରେ ଯେପରି ଭାବରେ ଅବହେଳା ହେଇଛି, ଯେପରି ଭାବରେ ଅରାଜକତା ଦେଖାଦେଇଛି, ଆଇନ ଶୃଙ୍ଖଳା ବ୍ୟାହତ ହେଇଛି ଏବଂ ବିକାଶ ଯେପରି ଭାବରେ ଆଜି ଦିଶାହୀନ ହେଇଛି, ନିଶ୍ଚିତ ଭାବରେ ମାଆଙ୍କର ଆଶୀର୍ବାଦରେ ଭାରତୀୟ ଜନତା ପାର୍ଟି ଆକୁ ସଫଳ କରିବା ପାଇଁ ପ୍ରୟାସ କରିବ।
ପ୍ରଚାର ମଇଦାନରେ କଂଗ୍ରେସ ବି ବେଶ୍ ଆକ୍ଟିଭ। ଦୀର୍ଘ ଦିନ ହେଲାଣି ଘରକୁ ଘର ବୁଲି ପ୍ରଚାର କରୁଛନ୍ତି କଂଗ୍ରେସ ପ୍ରାର୍ଥୀ ମହମ୍ମଦ ମୋକିମ। ସେପଟେ କିନ୍ତୁ ପ୍ରାର୍ଥୀ ଚୟନ ହୋଇନଥିବାରୁ ପ୍ରଚାର ମଇଦାନରେ ବିଜେଡି ନାହିଁ କହିଲେ ଚଳେ। କିନ୍ତୁ ଦଳୀୟ ନେତାଙ୍କର ଯୁକ୍ତି, ଆମେ ଲୋକଙ୍କ ସହ ଥିଲୁ, ଅଛୁ ଏବଂ ଆଗକୁ ରହିବୁ ମଧ୍ୟ। ଘରେ ଘରେ ଶଙ୍ଖ ପହଞ୍ଚି ସାରିଛି, ତେଣୁ କୌଣସି ବିରୋଧୀ ଶକ୍ତି ବିଜେଡିକୁ ପରାସ୍ତ କରିପାରିବେ ନାହିଁ।
ପ୍ରାୟ କଟକ ସହରର 12,000ରୁ ଉର୍ଦ୍ଧ୍ୱ ପରିବାରଙ୍କ ସହିତ ୱାନ୍ ଟୁ ୱାନ୍ ସମ୍ପର୍କରେ ଆସିଛି। 60,000 ଭୋଟ ଧରି ଯାଆନ୍ତୁ, କଟକରେ ପରିବାର 4ରୁ ନେଇକି 10 ସଂଖ୍ୟା ପର୍ଯ୍ୟନ୍ତ ଅଛି ଆଭରେଜ। ଆମେ ତାଙ୍କ ଘରେ ଯାଇଛୁ, ଚା ପିଇଛୁ, ଆଲୋଚନା କରିଛୁ, ବନ୍ଧୁତା ବାନ୍ଧିଛୁ ଏବଂ ତାକୁ ମେଣ୍ଟେନ୍ ମଧ୍ୟ କରିବାକୁ ଚେଷ୍ଟା କରୁଛୁ।
ପୁରା ଫୁଲ୍ ଦମସେ ଘର ଘର ଶଙ୍ଖ, ଯେଉଁଥିରେ 500 1000 ଲେଖା ମହିଳା ସବୁ ବାହାରୁଛନ୍ତି। ଘରେ ଘରେ ସେମାନେ ମାଆମାନଙ୍କ ସହିତ ମତାମତ ଆଣୁଛନ୍ତି, ବକ୍ସ ନେଇକି ମତାମତ ଆଣୁଛନ୍ତି। ନବୀନ ବାବୁଙ୍କର ବିକାଶ ଧାରାରେ କେଉଁ କେଉଁ ପରିବାର କ'ଣ ସମ୍ପୃକ୍ତ ଅଛି କି କେଉଁ କିଏମାନେ ବଞ୍ଚିତ ଅଛନ୍ତି, ତାଙ୍କ ମତାମତ ସଂଗ୍ରହ କରାଯାଉଛି। ତା ଆଧାରରେ ନିର୍ବାଚନ ମାନିଫେଷ୍ଟୋ ତିଆରି ହେବାକୁ ଯାଉଛି ଏବଂ ଆମେ ଫୁଲ୍ ଦମରେ ସମସ୍ତେ ରାସ୍ତାରେ ଅଛନ୍ତି। Party party.
ଗତ 3 ଦଶନ୍ଧି ଭିତରେ କଟକ ବିଧାନସଭା ଆସନରୁ କଂଗ୍ରେସ ଜିତିନାହିଁ। ମେଣ୍ଟ ସରକାର ବେଳେ ବିଜେପିକୁ ସମର୍ଥନ ମିଳିଥିଲା, କିନ୍ତୁ 2009 ଠାରୁ ବିଜୁ ଜନତା ଦଳ ଦବଦବା ବଜାୟ ରଖିଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତି, ରାକେଶ ରୋଶନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।
ଚୌଦ୍ୱାର କଟକ ବିଧାନସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ନୟନ ମହାନ୍ତି ଆନୁଷ୍ଠାନିକ ଭାବେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ପ୍ରଚାର ପୂର୍ବରୁ ସେ କଟକ ଚଣ୍ଡୀ ମନ୍ଦିରରେ ପୂଜା ଅର୍ଚ୍ଚନା କରିଛନ୍ତି। ନୟନ ମହାନ୍ତି ପୂର୍ବରୁ ଦୁଇଥର ନିର୍ବାଚନ ଲଢ଼ି ପରାଜିତ ହୋଇଛନ୍ତି, କିନ୍ତୁ ଏଥର ମୋଦି ହାୱା ଓ ସ୍ଥାନୀୟ ପ୍ରସଙ୍ଗ ତାଙ୍କୁ ବିଜୟୀ କରିବ ବୋଲି ସେ ଆଶା ବାନ୍ଧିଛନ୍ତି। ତାଙ୍କୁ ଭେଟିଥିଲା ଆମ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି।
ଏବେ ଟିକେ ବ୍ଲଡ଼ ପ୍ରେସର ବଢ଼ୁଥିବ, ଉଦ୍ବେଗ ମଧ୍ୟ ପ୍ରକାଶ ପାଉଥିବ, କାରଣ ଯେହେତୁ ଟାକ୍ସ ଗୋଟେ ରହୁଛି।
ଦେଖନ୍ତୁ, ଆମ ଉପରେ ଗୁରୁ ଦାୟିତ୍ୱ ପାର୍ଟି ଦେଇଛି, ଉଦ୍ବେଗ ହେଉନି। ସ୍ୱାଭାବିକ ପ୍ରକ୍ରିୟାରେ ଯେତେବେଳେ ଲୋକ ବ୍ୟସ୍ତ ହେଇଯାଏ, ସେତେବେଳେ ଯେମିତି କହିଲେ ଉଚ୍ଚ ରକ୍ତଚାପ ଟିକେ ବଢ଼େ, ଆଙ୍ଗଜାଇଟି ଟିକେ ବଢ଼େ, ଏଇଟା ହେବା ସ୍ୱାଭାବିକ। କିନ୍ତୁ ଆମେ ଯେହେତୁ ମୋର 38 ବର୍ଷ ରାଜନୀତିରେ ହେଲେ ସେ ମୋତେ ଫରକ ପଡ଼ୁନାହିଁ। ମୁଁ ବର୍ତ୍ତମାନ
କିନ୍ତୁ ଆପଣଙ୍କ ପାଇଁ କେତେ ଗୁଡ଼ିଏ ଚ୍ୟାଲେଞ୍ଜ ବର୍ତ୍ତମାନ ନିହାତି ରହିବ, କାରଣ ଗୋଟେ 19 ବର୍ଷର ସରକାର, ରୁଲିଂ ପାର୍ଟି, ତାଙ୍କ ତରଫରୁ ଗୋଟେ ବହୁତ ବଡ଼ ଚାପ ମଧ୍ୟ ଆପଣଙ୍କ ସାମ୍ନାରେ, କାରଣ ତାଙ୍କ ତରଫରୁ ଗୋଟେ ଚ୍ୟାଲେଞ୍ଜ, ବିଗ୍ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ ହେବ।
ଦେଖନ୍ତୁ, ତାଙ୍କର ଚାପ ଆଗରୁ ମଧ୍ୟ ଅଛି, 365 ଦିନ ଚାପ ସେମାନେ କରନ୍ତି। ଦେ ଆର୍ ପ୍ରଫେସନାଲ୍ସ ଏବଂ ପ୍ରଫେସନାଲି ଆମେ ତାଙ୍କ ସାଙ୍ଗେ ଲଢ଼ୁଛୁ। ଏବଂ ଆମର ମଧ୍ୟ ବର୍ତ୍ତମାନ ମୋଦିଜୀଙ୍କ ହାୱା ଏବଂ ବିଶେଷ କରି ଆମ କାମ, ମୁଁ ବିଧାୟକ ନ ହେଇକି ଯେଉଁ ଚାରବାଟିଆ ରେଲୱେ ଷ୍ଟେସନ ଅପଗ୍ରେଡେସନ୍ ହେଉ ବା ଶିଖରପୁର ଅଣ୍ଡରପାସ୍ର କଥା ହେଉ, ଏ ଦୁଇଟି କାମ ଯେଉଁ ହାତ ଲଗେଇଥିଲି ଏବଂ ତା ଦ୍ୱାରା ଲୋକଙ୍କର ବିଶ୍ୱାସ ମଧ୍ୟ ଆମ ସହିତ ବଢ଼ିଛି। ତା ସହିତ ମୋର ପ୍ରତିଦ୍ୱନ୍ଦ୍ୱୀ ଯେଉଁମାନେ ଅଛନ୍ତି, ମୋ ପ୍ରତିଦ୍ୱନ୍ଦ୍ୱୀ ଯେଉଁ ବିଧାୟକ ଅଛନ୍ତି, ସେ ଯେଉଁ ଚିଟ୍ ଫଣ୍ଡରେ ଯେଭଳି ଭାବେ ସଂଶ୍ଳିଷ୍ଟ ରହିଲେ, ତାଙ୍କର ଇମେଜ୍ ବି ମଧ୍ୟ କମିଛି ଏବଂ ବିଜେଡ଼ି ମଧ୍ୟ ଗୋଟେ ପ୍ରଶ୍ନବାଚୀ କାଠଗଡ଼ା ଛିଡ଼ା ହେଇଛି। ଏଭଳି ଯେଉଁମାନେ ଅପରାଧୀଙ୍କ ତତ୍ତ୍ୱ ଏମାନଙ୍କୁ ଟିକଟ ଦେବ ନା ସ୍ୱଚ୍ଛ ନିର୍ମଳ ଶାସନ ଆହ୍ୱାନ ଦେଉଥିବା ବିଜେଡ଼ି ସିଏ ତାର ପ୍ରାର୍ଥୀ ବଦଳାଇବ, ଇଏ ବି ମଧ୍ୟ ଗୋଟେ ପ୍ରଶ୍ନବାଚୀ ଆଜି ଲୋକଙ୍କ ଭିତରେ ପହଞ୍ଚିଛି।
ଆପଣ କନଫିଡେଣ୍ଟ କି ଏଥରକ ଜନାଦେଶ ଆପଣଙ୍କୁ ହିଁ ମିଳିବ?
ନିଶ୍ଚୟ ନିଶ୍ଚୟ ନିଶ୍ଚୟ, ଆମେ ବିଶ୍ୱାସ ଅଛି ଲୋକଙ୍କ ଉପରେ ଏବଂ ଚୌଦ୍ୱାର କଟକବାସୀ ଧୋକା ଖାଇବେ ନାହିଁ।
ମୁଦ୍ଦା ପ୍ରସଙ୍ଗ? ଆଚ୍ଛା,
ଚୌଦ୍ୱାରରେ ଶିଳ୍ପର ବିପ୍ଳବ ହେବ ଏବଂ ଚୌଦ୍ୱାରରେ ଲୋକଙ୍କୁ ରୋଜଗାର ମିଳିବ, ଗମନାଗମନ ସୁବିଧା ହେବ। ବିଶେଷ କରି ସ୍ୱଚ୍ଛ ପିଇବା ପାଣି, ଆଜି ଜଣ୍ଡିସ୍ ଗୋଟାଏ ମହାମାରୀ ଉପରେ ଚୌଦ୍ୱାର କଟକରେ ପ୍ରତିବର୍ଷ ବ୍ୟାପୁଛି। କାହିଁକି ଜଣ୍ଡିସ୍ ବ୍ୟାପୁଛି? ଏ କଥାକୁ ଉତ୍ତରଦାୟୀ କିଏ ହେବ? ବିଧାୟକ ହେବା ଦରକାର ଅଛି। ଆଜି ରେଭେନ୍ସା ମହାବିଦ୍ୟାଳୟ ଭଳିଆ ମହାବିଦ୍ୟାଳୟ, ଏ ବିଶ୍ୱବିଦ୍ୟାଳୟ, ଆଜି ସେ ବିଶ୍ୱବିଦ୍ୟାଳୟରେ ଆଜି ବ୍ୟାପକ ଭାବରେ ଅନିୟମିତତା ହେଉଛି। ଆମେ 38 ବର୍ଷ କାଳ ଜୀବନରେ ରାଜନୀତିରେ ଚେଷ୍ଟା କରିଛୁ ଲୋକଙ୍କ ପାଇଁ ଉତ୍ତରଦାୟୀ ହେବା ପାଇଁ, ମିଛଠୁ ଟିକେ ଦୂରେଇବା ପାଇଁ, ଏବଂ ଭଗବାନ କରନ୍ତୁ ଏବଂ ଏ ଆମ ଲାଷ୍ଟ ଲାଇଫ୍ ଯାଏ ରହୁ ଏବଂ ଆପଣମାନେ ସଦିଚ୍ଛା ସହଯୋଗ ଏ ଚୌଦ୍ୱାର କଟକର ଉନ୍ନତି ନିଶ୍ଚୟ ଆଣିବ।
ଆଚ୍ଛା,
ଜୟ ହିନ୍ଦ।
Thank you. So Nayan Kishore Mohanty ଗୋଟିଏ କଥାକୁ ସାମ୍ନାକୁ ଆଣିଛନ୍ତି ଯେ ଉତ୍ତରଦାୟିତ୍ୱ ବହନ କରିବା ପାଇଁ ସେ ଏଥର ପ୍ରସ୍ତୁତ। ତେଣୁ ଅପେକ୍ଷା ଚୌଦ୍ୱାର କଟକ ବାସିନ୍ଦା ଏଥର କାହା ମୁଣ୍ଡରେ ସୁନା କଳସ ଢାଳିବେ। କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ କଟକରୁ ଦେବୀପ୍ରସାଦ, ନ୍ୟୁଜ୍ 7।